ଟ୍ରକ୍ ଧକ୍କାରେ ଚାଲିଗଲା ସ୍ବାମୀ ସ୍ତ୍ରୀଙ୍କ ଜୀବନ। ଘରକୁ ନୂଆ ଅତିଥି ଆସିବା ପୂର୍ବରୁ ଦୁର୍ଘଟଣାରେ ଚାଲିଗଲା ସ୍ୱାମୀ ଓ 8 ମାସର ଗର୍ଭବତୀ ସ୍ତ୍ରୀଙ୍କ ଜୀବନ। ଆଉ ଗୋଟିଏ ମାସ ପରେ ନୂଆ ଅତିଥି ଆସିଥାନ୍ତା। ତେଣୁ ସ୍ୱାମୀ ସ୍ତ୍ରୀ ଲାଠ ଡାକ୍ତରଖାନାକୁ ଚେକଅପ୍ କରି ଫେରୁଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଘରେ ପହଞ୍ଚିବା ପୂର୍ବରୁ ଏକ ଟ୍ରକ୍ ବାଇକ୍ରେ ଥିବା ସ୍ୱାମୀ ସ୍ତ୍ରୀଙ୍କୁ ଧକ୍କା ଦେଲା। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଉଭୟ ସ୍ୱାମୀ ସ୍ତ୍ରୀ କିଛି ଦୂର ଛିଟିକି ପଡ଼ିବା ସହ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁରକେଲା ଅଞ୍ଚଳରେ, ଯାହା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଦେଇଛି। ସୂଚନା ଅନୁସାରେ, ତୁରକେଲା ଥାନା ଗଇନ୍ଦିମାଲ ଗାଁର ଅଶୋକ ମାଝୀ ଏବଂ ତାଙ୍କ 8 ମାସର ଗର୍ଭବତୀ ସ୍ତ୍ରୀ ଲଳିତା ମାଝୀ ଆଜି ଲାଠ ଡାକ୍ତରଖାନାକୁ ମେଡିକାଲ ଚେକଅପ୍ ପାଇଁ ଯାଇଥିଲେ। ଉଭୟ ବାଇକ୍ରେ ଫେରିବା ବାଟରେ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍ୱାମୀ ଅଶୋକ ମାଝୀ ଏବଂ ତାଙ୍କ 8 ମାସର ଗର୍ଭବତୀ ସ୍ତ୍ରୀ ଲଳିତା ମାଝୀଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଲାଗିଥିବା ବେଳେ ତୁରକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରି ତଦନ୍ତ ଚଳାଇଛି। ତୁରକେଲାରୁ ମୀନକେତନ ନିଆଲଙ୍କ ରିପୋର୍ଟ, ଶକ୍ତି ଟିଭି।